ସାଇଡ୍ ସାଇଡ୍, କେହି ଆଗକୁ ଆସନି, ମନା କଲି ତମକୁ। ଓହୋ, ସାଇଡ୍, କେହି ସାଇଡ୍ ସାଇଡ୍, କେହି ଆଗକୁ ଆସନି। ଆଉ ମ୍ୟାଡ଼ାମ ଆସୁଛନ୍ତି, ଖାଲି ଆଗକୁ ପଳେଇ ଯାଉଛ। ଆରେ ଆମ ନେତ୍ରୀ, ତମ ନେତ୍ରୀ ସୁଜାତା ପାଣ୍ଡିଆନ ଜିନ୍ଦାବାଦ, ଜିନ୍ଦାବାଦ। ଭଗବାନ, କେଡ଼େ ବଡ଼ ଭୁଲ ହେଇଯାଇଥାନ୍ତା ଏଇନା। ସାରେ କହିଛନ୍ତି ପାଣ୍ଡିଆନ ଶବ୍ଦ ନବନି, ନେତ୍ରୀ ବୋଲି କହିବନି, କର୍ମୀ ବୋଲି କହିବ, ରାଉତ ବୋଲି କହିବ। ଭୁଲ ହେଇଯାଇଥାନ୍ତା, ଭୁଲ ହେଇଯାଇଥାନ୍ତା। ଇଏ ଆମର କର୍ମୀ, ତମର କର୍ମୀ, ଇଏ ସୁଜାତା ରାଉତ ଜିନ୍ଦାବାଦ, ଜିନ୍ଦାବାଦ। ଆମର କର୍ମୀ, ତମର କର୍ମୀ, ସୁଜାତା ରାଉତ ଜିନ୍ଦାବାଦ, ଜିନ୍ଦାବାଦ। ଏ ସାର୍ ତ ଆସିଗଲେଣି। ସାର୍ ନମସ୍କାର, ନମସ୍କାର ସାର୍। ଆରେ ଆମର ନେତା, ତମର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଆମର କର୍ମୀ, ତମର କର୍ମୀ, ସୁଜାତା ରାଉତ ଜିନ୍ଦାବାଦ, ଜିନ୍ଦାବାଦ।
Thank you, thank you, Mister Stalin Mohanty Babu.
Sir, sir.
Thank you.
Sir.
ଆପଣ ଭଲ ଟ୍ରାଫିକ ମ୍ୟାନେଜମେଣ୍ଟ କରୁଛନ୍ତି।
ସାର୍।
ନମସ୍କାର, ଧନ୍ୟବାଦ ଆଉ ସ୍ୱାଗତ ଜଣାଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ସାର୍, ମୁଁ ତ ଆଜି ପୁରା ଏତେ ଖୁସି ଯେ କହିଲେ ନ ସରେ ସାର୍। ବନ୍ଧ ବାଡ଼ ଡେଇଁଯିବି ସାର୍, ଆଜି ଯୋଉ ଭଳିଆ ଖୁସି ଲାଗୁଛି। କାହିଁ ସେ କଥା କହୁଛନ୍ତି ସାର୍। ସାର୍, ସତ କହିଲେ ଆଜି ଦିନଟା ଆପଣଙ୍କୁ କେମିତି ଲାଗୁଛି ସାର୍, କେମିତି ଲାଗୁଛି?
ଷ୍ଟାଲିନ ମହାନ୍ତି ବାବୁ।
ସାର୍।
ଡାହା ଡାହା ଖରାରେ ସିଝୁଥିଲା ବେଳେ ମୌସୁମୀର ଆଗମନ ହେଲେ ଯେମିତି ଶାନ୍ତି ଲାଗେ, ଆରାମ ଲାଗେ, ଆଜି ମୋତେ ସେମିତି ଫିଲ୍ ହଉଛି।
ସାର୍, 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 ସୁଜାତା ମ୍ୟାଡ଼ାମ ଆସିଗଲେ। Side, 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 sir, sir, sir. ତାଳି, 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 ତାଳି।
I would like to welcome Srimati Sujata Raut to join our party, Biju Janata Dal.
ଧନ୍ୟବାଦ ସାର୍। ମୋର ପରମ ସୌଭାଗ୍ୟ, ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ଜନନାୟକଙ୍କ ପାଖରେ ରହି ଓଡ଼ିଶାବାସୀଙ୍କର ସେବା କରିବାର ସୁଯୋଗ ଆପଣ ମୋତେ ଦେଇଛନ୍ତି। Really, I am really fortunate to have this opportunity. Thank you very much.
Thank you.
Thank you, thank you.
ଇଏ ମ୍ୟାଡ଼ାମ, ଆପଣ ଆସିଲେ, ସନ୍ନ୍ୟାସୀ ଆସିନା। ଇଏ
Shut up! Shut up! ଝିଅ ବାପ ଘରକୁ ଆସିଛି, ଝିଅ କୋଣ ପାଇଁ ଆସିଛି, ତାର ଆଭିମୁଖ୍ୟ କୋଣ କହିବାକୁ ଦିଅ। ତମେ ଷ୍ଟାଲିନ ମହାନ୍ତି ବାବୁ ବେଶୀ ଗାପୁଛ, ତାଙ୍କୁ କହିବାକୁ ଦିଅ।
Thank you, thank you so much, sir. ପ୍ରଥମେ ମୋ ଓଡ଼ିଶାବାସୀଙ୍କୁ ମୋ ତରଫରୁ ନମସ୍କାର। ମୁଁ କେନ୍ଦ୍ରାପଡ଼ାର ଝିଅ।
ତାମିଲନାଡୁର ବୋହୂ।
Shut up! କୁହ, କୁହ ମା।
Thank you.
ତମେ ଟିକେ ଚୁପ୍ ରୁହ, ତମେ କୁହ।
ମୋର ନମସ୍କାର। ମୁଁ କେନ୍ଦ୍ରାପଡ଼ାର ଝିଅ। ଝିଅ ହିସାବରେ ଓଡ଼ିଶାବାସୀଙ୍କର ସେବା କରିବାର ସ୍ୱପ୍ନ ଦେଖିଥିଲି। ନିଜ କଠିନ ପରିଶ୍ରମ ଓ ଆକାଂକ୍ଷା ଓ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦର କୃପାରୁ ମୁଁ ଆଇଏଏସ୍ଟି ହେଲି। ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶାସନ ସମୟରେ ଗୋଟେ ଆଇଏଏସ୍ ହିସାବରେ ମୁଁ ସାଧାରଣ ଜନତାଙ୍କର ସେବା କରିଛି। କିନ୍ତୁ ଏବେ ସମୟ ଆସିଛି, ବିଜୁ ଜନତା ଦଳରେ ରହି ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ ମୋ ଓଡ଼ିଶାବାସୀଙ୍କର ସେବା କରିବି।
ମ୍ୟାଡ଼ାମ, ଇଏ ଆପଣ ମାଲିକାଣୀରୁ ଆସିକିରି ସାଧାରଣ କର୍ମୀ?
Shut up! ବେଶୀ ବାକ ବାକ ହଉଛ ମହାନ୍ତି ବାବୁ। ମୁଁ ଜାଣିଛି ତମେ ଜଣେ ସଚ୍ଚୋଟ ଅଫିସର। ତମେ ଓଡ଼ିଶାର ଆଇଏଏସ୍ ଥିଲାବେଳେ ଅନେକ କାମ ସଚ୍ଚୋଟତାର ସହିତ ନିର୍ଭୀକ ଭାବରେ କରିଛ। ମୁଁ ସବୁବେଳେ ମନୋଜ ବାବୁ କହିଛି, ବିଜୁ ଜନତା ଦଳ ମହିଳାମାନଙ୍କ ବଳ।
ନାଇଁ ସାର୍, କାହାକୁ ସବଳ କାହାକୁ ଦୁର୍ବଳ କହିବା ଆମର ଉଚିତ ନୁହେଁ। ସବୁକିଛି ଜନତାଙ୍କ ହାତରେ ଅଛି। ମୋର ଆଜି ବି ମନେ ଅଛି, ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ, ମହିଳାମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ତାଙ୍କୁ ସୁଦୃଢ଼ କରିବା ପାଇଁ ଗୋଟେ ସୁନ୍ଦର ମମତା ଯୋଜନା ଆଣିଥିଲେ, ଯାହାକୁ କେନ୍ଦ୍ର ବି ପ୍ରଶଂସା ନ କରି ରହିପାରିନଥିଲା।
ସତ କଥା ସାର୍, ଆମ ଶଙ୍ଖ ଭବନଟା କିଛି ଦିନ ପୂର୍ବରୁ ପୁରା ହୋଟେଲ ପାଲଟି ଯାଇଥିଲା। ଆଜି କିନ୍ତୁ ସାର୍ ଏତେ ଖୁସି ଲାଗୁଛି।
ପୁରା ହୁଇସିଲ ମାରିବାକୁ ଇଚ୍ଛା ହଉଛି ସାର୍। ସାର୍, ହୁଇସିଲ କଣ ମାରିବି, ଶଙ୍ଖ ଫୁଙ୍କିକି ପୁରା ଶଙ୍ଖ ଧ୍ୱନିରେ ଶଙ୍ଖ ଭବନ ଫାଟି ପଡୁଛି ସାର୍। ସାର୍, ସାର୍, କିନ୍ତୁ ସମସ୍ତେ ଆସୁଛନ୍ତି, ବବି ଭାଇ କାହିଁ ଦେଖାଯାଉନାହାନ୍ତି ସାର୍?
ସେ ଆଉ କୋଉଠି ଫୁଙ୍କୁଥିବେ, ସେ କୋଉ କାମରେ ଯାଇଥିବେ। ସେ ଫୁଙ୍କା ଫୁଙ୍କିରେ ମାଷ୍ଟର, ସେ ମ୍ୟାନେଜ କରିନେବେ, ତାଙ୍କ ଟେନସନ ନିଅନ୍ତୁନି।
ସାର୍, ତାହେଲେ ଏବେ ଶଙ୍ଖ କିଏ ଫୁଙ୍କିବ ସାର୍?
ମୁଁ ଫୁଙ୍କିବି ସାର୍। ଆପଣଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ଆଜିଠୁ ଶଙ୍ଖ ମୁଁ ଫୁଙ୍କିବି।
Thank you.
Sir, 2024 ମସିହାରେ ଏମିତିଆ ଶଙ୍ଖ ଫୁଙ୍କିଲେ ଜଣେ ଯେ ଶଙ୍ଖ ଫାଟିକି ଦି ଫାଳ ହେଇଗଲେ, ସିଏ ସନ୍ନ୍ୟାସୀ ହେଇକି ପଳେଇଲେ। ଇଏ ପୁଣି ଶଙ୍ଖ ଫୁଙ୍କି, ଇଏ ମାତାଜୀ ହିନ୍ଦୁ।
ମୁଁ କର୍ମକୁ ବିଶ୍ୱାସ କରେ, ମୁଁ ଲୋକଙ୍କୁ ଭଲ ପାଏ, ମୁଁ ବିଜୁ ଜନତା ଦଳକୁ ଭଲ ପାଏ ସାର୍, ମୁଁ ଆପଣଙ୍କ ନେତୃତ୍ୱକୁ ଭଲ ପାଏ। ମୁଁ କଥା ଦଉଛି, ଆପଣଙ୍କ ନେତୃତ୍ୱରେ ଚାଲି ମୁଁ ଆପଣଙ୍କ ଓଡ଼ିଶାବାସୀଙ୍କର ସେବା ମଲା ପର୍ଯ୍ୟନ୍ତ କରିଚାଲୁଥିବି। ଏଇଟା ମୋର ଆପଣଙ୍କୁ ପ୍ରତିଜ୍ଞା।
Thank you. ମୋର ସେ ବିଶ୍ୱାସ ତୁମ ଉପରେ ଅଛି।
ସାର୍, ତାହେଲେ ମ୍ୟାଡ଼ାମ କଣ ଆଗାମୀ ନିର୍ବାଚନର ମଙ୍ଗ ଧରିବେ?
Yes, no, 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 no. ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହେଁ। ଆସନ୍ତା ନିର୍ବାଚନ ମୋ ନେତୃତ୍ୱରେ ଲଢ଼ା ହବ, ଲଢ଼ାଇ ଜୋରଦାର ହବ। ସାରା ଓଡ଼ିଶାବାସୀ ପୁଣି ଦେଖିବେ ଲଢ଼ାଇ କେମିତି ହୁଏ।
ଆଜ୍ଞା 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 ସାର୍। ସାର୍, ସାର୍, ସନ୍ନ୍ୟାସୀ ଫୋନ କରିଛନ୍ତି, ଜଲ୍ଦି ଜଲ୍ଦି ମିଟିଂ ଶେଷ କରନ୍ତୁ sir.
Okay, thank you, thank you. Jay BJD.